ଆପଣ ପ୍ରଥମେ ପଶିଥିଲେ ତପସ୍ୱିନୀ କେସ୍ରେ, ଠିକ୍ ଅଛି। ତପସ୍ୱିନୀ କେସ୍ରେ କ'ଣଟା ସଲ୍ଭ କରିଦେଲେ, ସେ କ'ଣ ହେଲା? ଆପଣ ଜାଣିଥିବେ ଘୁଅକୁ ଘାଣ୍ଟିଲେ ବେଶୀ ଗନ୍ଧ ଛାଡ଼ିବ। ନାଇଁ, ମୁଁ ବର୍ତ୍ତମାନ ଯଦି ସମସ୍ତେ କହୁଛନ୍ତି ଯେଉଁ କ'ଣ ଗୋଟେ ସମାଜସେବୀ, ସମାଜ ପାଇଁ କ'ଣ ସେବା କରୁଛନ୍ତି ଆମେ ଜାଣିପାରୁନୁ। ଏଇ ସମାଜସେବୀ କାହିଁକି ମୁଁ କହିଲି, ଯେଉଁ ବର୍ତ୍ତମାନ ଯେଉଁ ଦୀପକ ଆଉ ଦୀପିକା ଏଇ ଯେଉଁ କେସ୍ଟା ହେଇଛି, ଯେଉଁ କେସ୍ଟା କ'ଣ ପାଇଁ ହେଇଛି ଆମେ ବି ବୁଝିପାରୁନୁ। ମେନ୍ କଥା ହେଲା ସେଇଥିରେ ପୁଣି ଆଉ ଜଣେ ଥାର୍ଡ଼ ପର୍ସନ୍ ପାର୍ଟି ସେଇଥିରେ ପଶିଛନ୍ତି, ସେ ହେଉଛନ୍ତି ପ୍ରମିଳା ମା। କ'ଣ ସେ ନିଜକୁ ନିଜେ କହୁଛନ୍ତି ଯେ ମୁଁ ଗୋଟେ ସମାଜସେବୀ। ମୁଁ ପ୍ରମିଳା ମାଆଙ୍କୁ ସେତିକି ଇଏ କରୁଛି, ସେ ଯେହେତୁ ବୟସ୍କ ଲୋକ ମୁଁ ତାଙ୍କୁ ରେସପେକ୍ଟ ଦିଏ, କିନ୍ତୁ ଗୋଟିଏ ଜିନିଷ ତାଙ୍କୁ ମୁଁ ପଚାରିବାକୁ ଚାହୁଁଛି, ଆପଣ ଏଇସବୁ ଜିନିଷ କାହିଁକି କରୁଛନ୍ତି? ଆପଣ ଏଇ ଯେଉଁ ପଶୁଛନ୍ତି, ଆପଣ ସମାଜ ସେବା କରୁନାହାନ୍ତି, ଆପଣ ଗୋଟେ ଘରକୁ ଭାଙ୍ଗୁଛନ୍ତି। ଆପଣ ସେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଭିତରେ ଆପଣ କାହିଁକି ଏତେ ପଶୁଛନ୍ତି ମୁଁ କିଛି ବୁଝିପାରୁନି। ଆପଣ ପ୍ରଥମେ ପଶିଥିଲେ ତପସ୍ୱିନୀ କେସ୍ରେ, ଠିକ୍ ଅଛି। ତପସ୍ୱିନୀ କେସ୍ରେ କ'ଣଟା ସଲ୍ଭ କରିଦେଲେ, ସେ କ'ଣ ହେଲା? ସ୍ୱାମୀ ସ୍ତ୍ରୀର ପୂର୍ବ ସମ୍ପର୍କ ଆସିଲେ କି? କେବେ ନୁହେଁ। ସିଏ ତାର ଠିକ୍ ଅଛି, 10,000 ଟଙ୍କା ଦେଇଦେଲା, ତା ଘରେ ତାକୁ ଗୋଟେ ସ୍ଥାନ ଦେଇଦେଲା, ସେଇଟା ପ୍ରୋବ୍ଲେମ୍ ସଲ୍ଭ ନୁହେଁ। ସେ ସ୍ୱାମୀ ସ୍ତ୍ରୀର ଯେଉଁ ପୂର୍ବ ସମ୍ପର୍କ, ଯେଉଁ ସ୍ୱାମୀ ସ୍ତ୍ରୀର ଯେଉଁ ମାନେ ପୁଣ୍ୟ, ମାନେ ତାଙ୍କର ଗୋଟେ ସମ୍ପର୍କ, ଯେଉଁ ପବିତ୍ର ସମ୍ପର୍କଟା, ସେଇଟା ଫେରେଇ ପାରିଲେ କି? କେବେ ଫେରେଇ ପାରିବେନି। ଆପଣ ସେମିତି ଏଇଟା ସେକେଣ୍ଡରେ ଏଇ ଯେଉଁ ଦୀପିକା କେସ୍ରେ ଆପଣ ଇନଭଲ୍ଭ ହେଇଛନ୍ତି, ଆପଣ ନିଜେ ନିଜକୁ କହୁଛନ୍ତି ଯେ କ'ଣ ସମାଜସେବୀ। ଆମେ ଏଇଥିରେ କେବେ ଭାବିପାରୁନୁ ଏଇଟା ଗୋଟେ ସମାଜସେବୀର ଲକ୍ଷଣ। ଆପଣ ଗୋଟେ ଘରକୁ ଭାଙ୍ଗି ଦେଉଛନ୍ତି। ଆପଣ ଜାଣୁଛନ୍ତି ଯଦି ଆପଣ କିଛି ସମାଜ ସେବା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ଯାଇକି ତାଙ୍କ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଭେଟିକି ତାଙ୍କ ସହିତ ମିଶିକି କଥାବାର୍ତ୍ତା କରିକି ସ୍ୱାମୀ ସ୍ତ୍ରୀ ଭିତରେ ଯେ କେମିତି ସମ୍ପର୍କଟା ଫେରି ଆସିବ ସେ କଥା ଚିନ୍ତା କରିବା ଉଚିତ। ଆଉ କାହା ଘର ସାମ୍ନାରେ ବସିବାଟା ସେଇଟା ଠିକ୍ ନୁହେଁ, ସେଇଟା ଗୋଟେ ଯୁକ୍ତିଯୁକ୍ତ ନୁହେଁ। ଆପଣ କାହିଁକି ଘର ସାମ୍ନାରେ, ଆପଣଙ୍କ ଘର ସାମ୍ନାରେ ଯଦି କିଏ ବସିବ, ଯଦି ଆପଣ କ'ଣ ଆପଣ ନିଜେ ଭାବୁଛନ୍ତି ଆପଣ ସବୁ କାମ ଠିକ୍ କରୁଛନ୍ତି? କେବେ ନୁହେଁ। ଆପଣଙ୍କର ବି କିଛି ଭୁଲ ରହିଥିବ। ଯଦି ଆପଣଙ୍କୁ ସମାଧାନ କରେ, ଆପଣଙ୍କ ଘର ସାମ୍ନାରେ କିଏ ଜଣେ ଆସି ବସିବ 10 12 ଦିନ 15 ଦିନ ହେଇଗଲାଣି, ଆପଣ ତାକୁ ସେଟା ଟଲରେଟ୍ କରିପାରିବେ? ତାହେଲେ ଠିକ୍ ଅଛି। ଆଉ ଯଦି ଆଇନ କାନୁନ କେସ୍ ଏସବୁ କୁଆଡ଼େ ଗଲା? ଆପଣ ମୁଁ ଗୋଟେ ମାନେ ମହିଳା ହିସାବରେ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ମୁଁ ଆପଣଙ୍କଠୁ ସାନ ହେଇପାରେ, କିନ୍ତୁ ଆମକୁ ଏସବୁ ଭଲ ଲାଗୁନି। କାରଣ ଆମେ ବି ଗୋଟେ କ'ଣ, ମୁଁ ତ ଜାଣିନି ସମାଜସେବୀ କାହାକୁ କହନ୍ତି, ମୋର କିନ୍ତୁ ପ୍ରତ୍ୟେକ ଦିନ ସମାଜ ପାଇଁ କିଛି କାମ କରିବାକୁ ମୁଁ ଚେଷ୍ଟା କରେ। କିନ୍ତୁ ଆପଣ ଯେଉଁ ଟାଇଟେଲ୍ କହୁଛନ୍ତି ଯେ ମୁଁ ଗୋଟେ ସମାଜସେବୀ, ଏଇଟାକୁ ସମାଜସେବୀ କୁହନ୍ତୁନି, କାରଣ ଆମକୁ ନିଜକୁ ଗୋଟେ ସମାଜସେବୀ ହିସାବରେ ଆମକୁ ନିଜକୁ ଖରାପ ଲାଗୁଛି। ଲୋକ ଆମକୁ କହିଲେ ଆମକୁ ନିଜକୁ ଘୃଣା ଲାଗିବ। ତେଣୁ ଦୟାକରି ଆପଣ ଏଇ ଯେଉଁ କେସ୍ଟାକୁ ଯେତେ ମାନେ ପ୍ରଘଟ କରୁଛନ୍ତି, ବିଶେଷ କରି ଗଣମାଧ୍ୟମ ମାଧ୍ୟମରେ, ଆଉ ଗଣମାଧ୍ୟମ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ସେଇଥିରେ ଜମା ଆଉ ଆଦୌ ବେଶୀ କେସ୍ଟାକୁ ମାନେ ଘାଣ୍ଟନ୍ତୁନି। ଆପଣ ଜାଣିଥିବେ ଘୁଅକୁ ଘାଣ୍ଟିଲେ ବେଶୀ ଗନ୍ଧ ଛାଡ଼ିବ। ତେଣୁ ଯେତେ କମ୍ ସମୟ ଭିତରେ ଯେତେ ଚାହିଁବେ, ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ, ପୁଣି ଗୋଟେ ଛୋଟ ଛୁଆଟେ ଅଛି, ଆପଣ ସେଇ ଛୋଟ ଛୁଆଟା କଥା ଭାବିବା ଦରକାର। ସ୍ୱାମୀ ଦୀପିକାକୁ ମୁଁ ଗୋଟେ ସାନ ଭଉଣୀ ହିସାବରେ କହୁଛି, ଦୀପିକା ଏଇ ଯେଉଁ କାମ କରିଛି ଏଇଟା କ'ଣ ଠିକ୍ କରିଛି? ଯଦି ତୁ ଠିକ୍ ଅଛି ଲିଭିଂ ରିଲେସନସିପ୍ରେ ଥିଲ ତମେ, ଲିଭିଂ ବିନା ଇଏରେ କେବେ ହେଲେ କାହାର ମନେକର ଛୁଆଟେ ହେଇଛି ଯେଉଁ ତାଙ୍କର ବିନା ଦୁଇ ଜଣଙ୍କର ସମ୍ମତିରେ ଯାଇକି ଏଇ କାମଟା ହେଇଛି, ଛୋଟ ଛୁଆଟେ ହେଇଛି। କିନ୍ତୁ ତମେ ଯେଉଁ କହିଲ ଯଦି ତମେ ଚାହୁଁଥିଲ ଦିନେଶ ସହିତ ରହିବା ପାଇଁ, ତାହେଲେ ତମେ କାହିଁକି ଗୋଟେ ତାଙ୍କୁ ଗୋଟେ କେସ୍ରେ ଇଏ କରିଛ? ପୁଣି କ'ଣ ଏଇଟା ଗୋଟେ ରେପ୍ କେସ୍ରେ ତାଙ୍କୁ ଇଏ କରିଛ? ଏଇଟା କ'ଣ ଠିକ୍ କଥା? ଗୋଟେ ସ୍ତ୍ରୀ ହିସାବରେ ତମେ କ'ଣ କର୍ତ୍ତବ୍ୟ କରିଛ କି ତମର? ତାହେଲେ ତମେ କେଉଁ ସାହସରେ ତମେ କହୁଛ ଗୋଟେ ନ୍ୟାୟ ଦାବି କରୁଛ? ଏଇଟା କଦାପି ନୁହେଁ। ଏଇଥିରେ ତମେ ଏକମତ, ମୁଁ ତ ଏକମତ ନୁହେଁ, ଆମ ଭଳିଆ ଲୋକ ବି କେହି ଏକମତ ହେବେନି। କାରଣ ଯଦି ତମେ ଚାହୁଁଥିବ, ଯଦି ତମେ ସ୍ୱାମୀର ହୃଦୟକୁ ଜିତିବାକୁ ଚାହିଁଲେ ତା ଭିତରେ ପଶ, ତାକୁ ସ୍ନେହ ଶ୍ରଦ୍ଧା ଆଫେକ୍ସନରେ ତାକୁ ଚେଷ୍ଟା କର କେମିତି ନିଜକୁ ମାନେ ନିଜକୁ ନିଜ ଆଡ଼କୁ ଗତି କରିବା ପାଇଁ ନିଜ ଆଡ଼କୁ ଚେଷ୍ଟା କର। ଆଉ ତମେ ଏଇ ରାସ୍ତାଘାଟ ଯେଉଁ ବାହାରେ ମାନେ ସମସ୍ତଙ୍କ ଇଏ ସାମ୍ନାରେ, ଘର ସାମ୍ନାରେ ବସିକି ସମସ୍ତଙ୍କ ନଜରରେ ଆସିକି ଗୋଟେ ନିଜେ ଦିନେଶକୁ ଗୋଟେ ଏଇଟାରେ ଇଏ କରୁଛ। ମୁଁ କହୁନି ଯେ ଦିନେଶର ଭୁଲ ନାହିଁ, ଦିନେଶର ବହୁତ ଭୁଲ ଅଛି। ସେ ବର୍ତ୍ତମାନ ଯଦି ବି ତୁ ତାକୁ ଭଲ ପାଇଲୁ, ଲିଭିଂ ରିଲେସନସିପ୍ରେ ରହିଲୁ, ତାହେଲେ ତୁ କ'ଣ ପାଇଁ ବାହା ନ ହେଇକି, ତୁ ଗୋଟେ ପୁଣି ଛୋଟ ଛୁଆଟେ, ବାହା ନ ହେଇକି ଆଜି ପର୍ଯ୍ୟନ୍ତ କାହିଁକି ଖେଳୁଛୁ? ମୁଁ ବି କହୁଛି, କିନ୍ତୁ ଗୋଟିଏ ଜିନିଷ ସେ ଭୁଲ କରିଦେଲା ଦୀପିକା, ତାକୁ ଯଦି ରେପ୍ କେସ୍ରେ ସେ ଯଦି ନ ପକେଇଥାନ୍ତା ତାହେଲେ କିଛିଟା ସମାଧାନ ହେଇପାରିଥାନ୍ତା। ଆଉ ପ୍ରମିଳା ମାଙ୍କୁ ମୁଁ ଅନୁରୋଧ କରୁଛି ଯେ ଯେତେ ଶୀଘ୍ର ଏ କେସ୍ରୁ ଓହରି ଯାଆନ୍ତୁ। କାହିଁକି, କ'ଣ ପାଇଁ? ଆପଣଙ୍କ ବୟସରେ ଏଇଟା ଶୋଭା ପାଏ ନାହିଁ। ଆପଣଙ୍କ ବୟସ ହେଲାଣି 70 ବର୍ଷ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଆପଣଙ୍କ ପାଖରେ ଏ ଏନର୍ଜି କେମିତି ଆସୁଛି। ଆପଣଙ୍କର ଏନର୍ଜି ଆସୁଛି ଜାଣିଛନ୍ତି କ'ଣ ପାଇଁ? ଏଇଟା ଆପଣଙ୍କର ଭାବୁଛନ୍ତି ଆପଣ କ'ଣ ଘର ଯୋଡ଼ୁଛନ୍ତି? ଘର ଯୋଡ଼ୁନାହାନ୍ତି। ମୁଁ କହୁଛି ଏଟାକୁ ଘରକୁ ଭାଙ୍ଗୁଛନ୍ତି ଆପଣ। କାରଣ ଆମେ କେବେ ହେଲେ, ଆମେ ବି ଗୋଟେ ଗୋଟେ ମହିଳା, ଆମେ ବି ଆମର ସବୁ ପ୍ରକାର ସବୁ ପ୍ରୋବ୍ଲେମ୍ ଭିତରେ ବି ଆମର ବି ପ୍ରୋବ୍ଲେମ୍ ଅଛି। ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଅଛି, ସ୍ୱାମୀ ସ୍ତ୍ରୀ ଭିତରେ ଆମର ଗଣ୍ଡଗୋଳ ହେଉଛି, ସବୁ ହେଉଛି। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଘରର ଜିନିଷଟାକୁ ଆମେ ବାହାରେ ପ୍ରକାଶ କରୁଛୁ, ବାହାରେ ଏକ୍ସପୋଜ୍ କରାଉଛୁ, ପୁଣି ବାହାର ଥାର୍ଡ଼ ପର୍ସନ୍ ଲୋକକୁ ଆଣିକି ଏଥିରେ ଇନଭଲ୍ଭ କରାଉଛୁ। ତେଣୁ ଏଇଥିରେ ମୁଁ ଯେତେ ଯେଉଁ ଚାହୁଁଛି, ଦୀପିକା ବିକୁ କହୁଛି, ସେ ଏବେଠୁ ଟିକେ ଓହରି ଯାଉ। ଆଉ ଯେତେ ଶୀଘ୍ର ଚାହିଁବ ଦିନେଶକୁ ଯଦି ସେ ପାଇବାକୁ ଚାହୁଁଛି, ଆର ମାଧ୍ୟମରେ ସେ କେବେ ହେଲେ ସେ ପାଇପାରିବନି। ଯଦି ପାଇବାକୁ ଚେଷ୍ଟା କରୁଛି, ତାକୁ ନିଜେ ଯାଇକି ତାକୁ ସମାଧାନ କରୁ। ପ୍ରମିଳା ମାଙ୍କୁ ଏଥିରେ ଇଣ୍ଟରଫିୟର କରିବାର କିଛି ଆବଶ୍ୟକତା ନାହିଁ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
Rosie, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।